ସକାଳୁ ସକାଳୁ ଆମ କୁକୁଡ଼ା ଛୁଆ ନେଇଯାଉଛି ବାଜୁ କୁଆ, ତାଙ୍କୁ ସବୁ ବାଟୁଳି ମରା ହଉଛି।
ବଜେଇ ପାରୁନ ତ କୁଆର ଖାଲି ବାଟୁଳି ମାନେ ଲାଭ କଣ?
କୁଆ ବାଜିବ ନା ସବୁ ମୁଁ ଶିଖିଛି ନା।
ମୁଁ ବଜେଇଦେବି ଗୋଟେ ଥରକରେ।
ହଁ।
ହଁ, ତମେ ଲକ୍ଷ୍ୟ।
ତମେ ଖାଲି ଗୁଡ଼ି ଦବ, ସାହାଯ୍ୟ କରିବ, ଗୁଡ଼ି ଦବ।
ଆଉ ହଉ ମାର, ତମେ ତ ପଳେଇବ, କୁଆ ଆସିକି ଖାଇଦବ କୁକୁଡ଼ା ଛୁଆ।
ଏଇ ବାଜିଲା ଦେଖ।
ଖାଇ ତମେ ତ କୁଆକୁ କଣ ମାରିବ, ଏଇ ତୁଳାକୁ ପକଉଛ,
ହଉ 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 ହଉ, ଗୋଟେ ଗୋଟେ ମାର ମାର।
ଏଇ ଗଛରେ ବସିଛନ୍ତି।
ତୁଳା ଗଛକୁ ପକଉଛ।
ହଁ, ହଉ ହଉ, ମାର ମାର, ଦେଖ କୋଉଠି ମାରି ଦଉଛ ଏମିତି ଦେଖ।
କୁଆ ବଇଛି ଗଛ ଅଗରେ, ତମେ ମାରିବ ତୁଳାକୁ। କାଇଁ କୁଆଟା ତ ପଳଉଛି।
ହଉ।
ମୁଁ ଦିଏ ଗୋଟେ, ମାର ଦେଖିଆ।
ହଉ ହଉ।
ତମେ ଧର, ମୋ ମୁହଁକୁ ଫେରି ଆସିବ।
ହଁ, ସେ କୁଆ ଆଜି ଯିବ ନା?
ଏଇଟା ଧର, ଏଇ ଛୋଟଟା ନୁହଁ।
ଭଗବାନ, ବଡ଼ ଛୋଟ କିଏ ଗୋଟେ ମାରେ ସାଇଜ କରି ବଡ଼ ନା।
ଏବେ ଛୋଟଟା ମାରିନି।
ହଁ,
କେମିତି ଧର, ଏଇରକମ।
ଏଭଳି।
ମାରା ଶିଖିନ ସେଇଟା ମୁଁ
ମୁଁ ମାରିସାରେ ଗୋଟେ, ତାପରେ ତମେ
ହେ, ହାତ ଫାଟିଯିବନି ନା? ଏଇ
ବେତାଳିଆ ମାନେ ହାତ ଫାଟିଯିବ।
ଏଇରକମ
ହଁ।
ଯିବ ନା ତାଳ ଉପରେ ରହିବ।
ହଁ, ମାର। ଏସ୍, ବଜେଇ ଦେଇଛ ନା କଣ?
ଏ ହେ, ମୋ ମୁହଁରେ ବାଜିଲା ହେଇକି ପଳେଇ
ମୂଳରୁ କପା ଗଛର ବାଜିଲାନି, କପା ଗଛ ଉପରେ ତ କୁଆ ବସିଛି।
ଆଉ ଥରେ ବଜେଇଦେମି।
କପା ଗଛରେ ତ ବାଜିଲାନି, ବାଜୁ ନା।
ମୁଁ ଅନେଇ ହଉନି ପୁରା, ଥଣ୍ଡା ପୁରା।
ମାରିପାରିନି। ହଉ, ମୁଁ ଶିଖଉଛି ଦେଖ।
ମାରନ ଦେଖି କେମିତି ମାରୁଛ। ତମେ ତ ବଜେଇ ଦଉଛ, ମୁଁ କାହିଁ ବଜେଇବନି?
ଶିଖିବ ନା, ଗୁରୁ ଜ୍ଞାନ ନେବ ନା ମୋ ପାଖରୁ।
ହୁଁ, ଗୁରୁ ଜ୍ଞାନ।
ଶିଖିବ। ସବୁ ଶିଖନ୍ତି ନା ଗୁରୁ, ମତେ ଗୁରୁ ବୋଲି ମାନ। ଗୁରୁ ଦକ୍ଷିଣା ଦିଅ ଆଗ ଧର।
କେମିତି ଲୋ ମାଲୋ।
ଏଇ ମଝି। ଏ ହାତ ଫାଟିଯିବ। ଏଇଭଳିଆ ଏଇ ଦିଟା ମୁଠେଇକି ଏଇଭଳିଆ ବାସ୍।
ଫଟୋ ଗୋଟେ ନେଇଯିବ।
ମୋ ହାତରେ ବାଜିବ, ତମେ ଯେତିକି ଜୋରସେ ଟାଣୁଛ। ଧୀରେ କିଣି ଟାଣିବ ତ ଅତେ କଣ।
ଛାଡ଼ିବି।
ହଁ, ହେସ୍।
ଶିଖିନ ଚାଲିଯିବ, ଶିଖିବ ଶିଖିକି କୁଆକୁ ମାରିବ।
ତମେ ତ ନିଜେ ତ ମାରି ଶିଖିନ, ଆହୁରି ମତେ କହୁଛ।
ନା, ମୁଁ ମାରି ଶିଖିନି।
ମାରନ ଦେଖିବା ଗୋଟେ ତମେ।
ହଁ, ମୁଁ ମାରି ଶିଖିଛି।
ମାରନ ଦେଖିବା।
ହଁ, ମାରିବି ଯଦି।
ଦେଖି ତମକୁ ଯଦି ତମ ପେଟକୁ ଯଦି ମାରିଦେମି।
ହୁଁ।
ଏଇ ଖସିଯିବ, ବାଜିଯିବ।
ଭାଇ, କୁଆକୁ ମାରି ବଜାଉନ।
ଯଦି ବାଜି
କୁଆ ଯାହାକୁ ମାରିବା କଥା ନ ମାରି।
ଏ ଦେଖିବା, ଆମ୍ବ ଗଛକୁ ମାରି ହବ ନା?
ଆମ୍ବ ହେଇଛି, ଖସି ପଡ଼ିବ।
ଆମ୍ବ ଖସିଯିବ, ଗୋଟେ ଲସ୍ ଯିବ। ଏଥର ତ କମ ଆମ୍ବ।
ଏଇ ବଜେଇଦେନି। ଏତିକି ତଳକୁ ଯଦି ମୁଁ ବଜେଇବି, କୁଆକୁ କେମିତି ମାରିମି?
ତାହେଲେ ଥାଉ, ହଉ ରଖିଦିଅ।
ମୋ ଦେଇ ଏ କାମ ହବନି।
ରଖିଦିଅ। ନା ନା, ଯୋଉ ଆମେ ଯେତେବେଳେ ରହୁନାହୁଁ ଆସୁଛନ୍ତି
ରଖିଦେ।
ନା ନା, ଗୋଡ଼ି ଗୋଟେ ବସ୍ତେ ଧରିକି ପଳେଇ ଯାଇଛନ୍ତି।
କୁକୁଡ଼ା। ଲୁହା ଗୁଡ଼ି।
କୁଆ ଏଠି କଣ?
କୁଆ ବାଜିବ ମାନେ ଯେମିତି ମରିବ। ଆମ କୁକୁଡ଼ା ଛୁଆ କେତେ ଖାଇଦେଲାଣି ଗୋ। କିଣା ହେଇଛି ନା ସେଥିପାଇଁ। ଆଉ ମୋ ଦେଇ ଏ କାମ ସମ୍ଭବ ନୁହେଁ।
ତାହେଲେ ମେଳନରୁ ଯାଇଥିଲେ କିଣିକି ଆଣିଛ ଏଇ?
ମୋ ଦେଇ ଖାଲି ରୋଷେଇ କାର୍ଯ୍ୟ ସମ୍ଭବ।
ଫାଇନାଲି କିଛି କରିପାରିଲିନି, ଖାଲି କହୁଥିଲେ ମୁଁ ସବୁ ବଜେଇଦେମି, ଏ କରିଦେମି, ସେ କରିଦେମି। କାଇଁ କଣ?
କରିଦେଲାନି ଆଉ।
ମେଳନରୁ ଏଇଟା ବୋଧେ କିଣିକି ଆଣିଛ।
ହଁ,
ସେ ଜଣା ପଡୁଛି ବାଟୁଳିଟା କିଣିକି ଆଣିଛ।
ଯାଅ ରୋଷେଇ କରି ଯାଅ, ତମ କାମ ହେଲା ସେଇଆ।
ମୋ କାମ ପା ସେଇ ରୋଷେଇ କରିବା, ଆଉ ଏ କାମ ହବନି।
ହଁ, ଯାଅ।
କଣ ସକାଳୁ ସକାଳୁ 10ଟା ବାଜି ନାହିଁ, ମାଛ ଖେଳିଲେଣି?
10ଟା ବାଜିନି, ଏବେ ପା 10:30 ହେଲାଣି। ତମକୁ ତ ଟାଇମ୍ ଜଣା ପଡୁନି ନା, ଆଜି କାମ ନାହିଁ ବୋଲି ଫେରିକି ପଳେଇ ଆଇଲ, ଡ୍ୟୁଟି ବନ୍ଦ।
କାମ ନାହିଁ, କାମ ନାହିଁ। ମୁଁ ଡ୍ୟୁଟି ସକାଳୁ କାହିଁ ବାହାରିକି ଯାଇଥିଲି?
ଯାଇଥିଲ ତମର ଆଜି ତମର ଛୁଟି ବୋଲି ଆଜି ପଳେଇ ଆଇଲ।
ଗାଧେଇ ପାଧେଇ ପିନ୍ ଫାନ୍ ହେଇକି ଯାଇଥିଲି କାହିଁ? ମାଛ କୋଉଠୁ ଆଣିଲ?
ମାଛ ଆଜି ଗଢ଼ିଆ ବୁହା ହଉଛି।
ଆମ ଗଡ଼ିଆ ନା?
ହୁଁ।
ସବୁ ଏ 5ଟା ମାଛ ନା?
5ଟା ବୋଲି ଆହୁରି ପା ଆହୁରି ଭାଗ ହେଇନାହିଁ, ଅଛି, ଦାଦା ଘର ବି ନେବେ।
କେତେ? ହଁ ନା।
ଆମର ଖାଲି ରୋଷେଇ କରିମି ବୋଲି ବାପା ଏତିକି ପଠେଇଲେ।
ହଁ ନା, ତାହେଲେ ଶନିବାର ଆଜି ବୁଡ଼େଇ ଦବ ବୋଧେ, ଯାହା ଜଣା ପଡ଼ିଲା।
ନା, ମୁଁ ଖାଇବିନି।
ଖାଇବେନି?
ଭୁଲ କରିଦେଲା।
କଣ ତମେ ଖାଇବ ନା ଖାଇବନି ନା? ସତ ନା ମିଛ?
ମୁଁ ଖାଏ କି ବାର କୋଉଦିନ ବୁଡ଼େଇଲିନି ନା, ଦେଖିଲନି ନା ଖାଇନି। ଶ୍ରାବଣ ମାସ ହଉ, ଏଇଟା ଯଦି କୋଉଦିନ ଶନିବାର ବୁଡ଼େଇଦେମି।
ହଁ।
ଶ୍ରାବଣ ମାସ ତ ମୁଁ ଆମିଷ ଖାଏନି, ତମେ କେମିତି ସବୁ ଚିକେନ ମଟନ ମାଛ ଧରି ସବୁ ଖାଅ କେମିତି?
କୋଉଠି ଶ୍ରାବଣ ମାସରେ ମୁଁ ବୋଇ ଖାଏନି।
ହଁ, ମିଛ କୁହନି।
କଣ?
ମୁଁ ପୁଣି କରେ କେମିତି? ତମକୁ ପୁଣି ରୋଷେଇ କରି ଦିଏ କିଏ?
ତମେ ସେଇଥିପାଇଁ ଭଲ ରୋଷେଇ କରନି ସେଇ ଶ୍ରାବଣ ମାସଟା।
ହୁଁ।
ନା କଣ?
ଥଣ୍ଡା ହେଇଯାଇଛି ମତେ ପୁରା।
ଥଣ୍ଡା ହେଇଛି, ମେଳନ ବୁଲିକି ଦେଖିବ, ଥଣ୍ଡା ହବନି ନା? ଦିନେ ତ ଫାଙ୍କା ଦେଲନି, ମେଳନ ବୁଲିକି ଦେଖିଲ।
ହୁଁ, ଆଉ କଣ ହେଲା ସେଇଠି? ମୁଣ୍ଡ ଗୁଡ଼ା ରଖିଦେବି ଖାଲି ଭଲ।
ହଉ ତାହେଲେ ଦେଖେ ମୁଁ ଗଡ଼ିଆରେ କେତେ ମାଛ କଣ ବାହାରିଲା। ମାଛ କାହିଁ ଦେଖିବା, କେତେ ମାଛ ଆଣିଛ? 10 ଜଣ ବନ୍ଧୁ ତ ସବୁ ଏତିକି
ମାଛ ଆହୁରି ଅଛି।
ଅଛି, ଧରା ହେଇନି ନା କଣ? ଖାଇତେ ଗଲ ନା କଣ? ହାଫ୍ ଟାଇମ୍ ଛୁଟି ନା? ଢେର ମାଛ ବାହାରିଲାଣି, 4-5 କିଲୋ ଲେଖା ବାହାରିଲାଣି।
କ'ଣ ଆସିଲୁ? ମାଛ ତ ଯେତିକି ନବାରେ ଲୋକ ସେତେ ଆସିକି। ହଁ, ଗଡ଼ିଆଟା ଦେଖିଲା କେଡ଼ିକି ଗଡ଼ିଆଟା ଆମର। ହଁ, ଗଣିଲୁ ନା ମାଛ କେତେଟା ବାହାରିଛନ୍ତି ସିଲୁ? ଗଣିଛୁ ନା? ମାଛ କମ ବାହାରିଛି ବୋଲି ମୋ ବୁଢୀ ମା ମନ ଟେନସନରେ ବସିଛି। ଦେଖନ୍ତୁ friend ମାନେ।
ଛୋଟ ପୋଖରୀଟେ ବୁହା ହେଇଥିଲା ତ।
ଆମର ତ ସବୁ ଛୋଟ ପୋଖରୀ।
ସବୁ ଛୋଟ ପୋଖରୀରେ ବଡ଼ ବଡ଼ ମାଛ ଆମର ଯୋଉ ମାଲୁ। ତାପରେ ହାତ ଗୋଟେ ସିଙ୍ଗେ ଫୋଡ଼ିଦେଲା ମୋର।
ବଢିଆ ହେଇଛି, ଆଉ ତ ଖାଇପାରିବନି।
ମାନେ ମୁଁ ଆଉ ପଶିଲିନି ଜମା ବି।
ମତେ ବି ଥଣ୍ଡା ହେଇକି ଖାଲି ନାକରୁ ଗଡୁଛି ସତ।
ପୁରା ବ୍ଲଡ ବାହାରିଲା।
ମେଳନ ବୁଲି ବୁଲି ସବୁ ଥଣ୍ଡା ହେଇଗଲା।
ରାତିରେ ଯାତ୍ରା ଗୋଟେ ମିସ୍ କଲନି ଆଉ ହବନି ନା।
ତମେ ବୋଧେ ଦେଖିନ।
ମୁଁ କୋଉଠି ଏତେ ଦେଖିଛି? ମୋତେ ଥଣ୍ଡା ହେଇନି ତ କାଇଁ। ମୁଁ କୋଉଠି ଗୋଟେ ଥରେ ନା ଦୁଇଥର ଦେଖିଛି।
ଦିନ ଦେଖିଛ, ମୁଁ ବି ସେଇ 2 ଦିନ।
ଥରେ ନା ଦୁଇଥର ମୁଁ ଦେଖିଛି ସବୁ।
ତମେ ଆହୁରି ବେଶୀ ଦେଖିଛ। ଖୋଲା ଖୋଲା ଯାତ୍ରା ଗୁଡ଼ା ଯୋଉ ଡେଲି ଯାଅ, ମୁଁ ଦିଟା ଯାଇଛି ଟିକେଟ।
ଖୋଲା ଯାତ୍ରା ମୁଁ ଦେଖିତେ ତମ ଟିକେ ବେଜିତ କରିଦବ ମତେ, ବେଜିତ କରିଦବ।
କି ଖୋଲା ଯାତ୍ରା କଣ ଯାତ୍ରା ନୁହେଁ କି?
ଯାତ୍ରା ଯେ ମୁଁ ଖୋଲା ଯାତ୍ରା କେତେ କେତେ ଯାଇଛି।
ସବୁଦିନ ଯାଇଛ, ଏଇ ପାଖର ଜାତି ମାନେ ତମେ ସବୁ ଯାଇଛ।
ଦି ମାନେ ଦି ରାତିରୁ ଗୋଟେ ମେଳନ ଥରେ ଯାଇଥିମି, ନହେଲେ ଯାଇନଥିମି ଏମିତି। ସବୁ ଯାଇନାହିଁ।
ଖୋଲା ଯାତ୍ରା ମେଳନ ମୁଁ ଗୋଟେ ଯାଇଥିଲି, କିନ୍ତୁ ଯାତ୍ରା ଦେଖିନି, ଖାଲି ମେଳନ ବୁଲିକି ଆସିଥିଲି। ଆଉ ଗାଁ ମେଳନ ତ ଆମ ଗାଁ ମେଳନ ଯାଇଥିଲି, ଦି ରାତି ଯାତ୍ରା ଦେଖିଛି, ମଝି ଦିନ ଯାଇନଥିଲି ଫାଷ୍ଟ।
ତ ରୋଷେଇ କେତେବେଳେ ସରିବ କେତେବେଳେ? ଏଇଟା କି ଖସିକିରି ମାଛ?
ହଁ, ବଡ଼ ମାଛ ଭଜା ହେଇ ରହିଛି।
ଖସିକିରି। ମାଛଟା କଳା ଦେଖାଯାଉଛି, ପୋଡ଼ି ଦେଇଛ ନା କ'ଣ?
ନା, ପୋଡ଼ିନି, ଏଟା ପୁରା ଭଲସେ ହେଇଛି।
ଓହୋ। ନା, ଦେଖା ଅନ୍ଧାର ହେଇକି ଅଛି ତ ଦେଖାଯାଉଛି ମୋତେ।
ଖରା କରୁନି।
ହଉ, ଜଲ୍ଦି ରୋଷେଇ କର, ଖାଇବିନି। ଏ ବିଛରେ ପପେୟା କ'ଣ ତୁ କେତେ ଗୋଟେ ଖାଇବୁ କି ଆଉ?
ତମେ ଡକା ହେଇଛି ଖାଇବା ପାଇଁ, ଆଉ ଆମେ ଖାଇବୁ ତ ବାଧ୍ୟ ହେଇଯିବ।
କେତେ ବଡ଼, କେତେ ବଡ଼, କେତେ ବଡ଼! ସନ୍ଦେହ ଗାଳି ଦେଲା।
ଡ୍ରେସ୍ ଦିଟା ଯେମିତି ହେଇଛି ପ୍ରଜାପତି, ତା ହାତ ଦିଟା ଷ୍ଟାଇଲ ପୁରା ଗାଲଟା, ଆଉ ଷ୍ଟାଇଲ ଡ୍ରେସ୍ ପିନ୍ଧିଗଲା।
ହୁଁ, ଆମ ଏପଟେ ହିରୋଇନ୍ ଯେ।
ତମ ଗେଞ୍ଜିଟା।
ପଟରୁ ଦେଖାଯାଉଛି ଗଞ୍ଜା।
ହୁଁ। ସଞ୍ଜୟ ସେ ଆସୁନା, ଫୋନ୍ କଲା ବେଳକୁ ପେଡ଼ା ଫେଡ଼ା ହେଇଥାନ୍ତା ନା, ସେ ଆପେ ଆସିଥାନ୍ତା।
ଏଇଟା ଟାଇମ୍ ହେଲା ବେଳକୁ ସେ ବାହା ହେଇକି ତା ଶାଶୁଘରୁ ପଳେଇଥିବ ସେତେବେଳକୁ।
କୋଉଠି ଯିବନି ବାହା ହେଇକି?
ତାର ଆଉ ମାସେ ପରେ ବାହାର ହବ।
ଦେଖି ନିଅନ୍ତୁ, ଆଉ ମାସେ ପରେ ଆମର ଏଇ ଝିଅଟି ପର ଘରକୁ ଚାଲିଯିବେ।
ସେପଟରୁ ଖାଇଦେଇଛି କିଏ?
ତୋ ଭାଗ୍ୟଟା ଖରାପ ଆଉ।
ଖଣ୍ଡିଆ ପପେୟା ଖାଇବା ପାଇଁ ଆଇଛି।
ପପେୟା ଖାଇବା ବୋଲି ଆଇଛି।
ସତ ଖାଇଦି ପପେୟା ଖାଇଯାଇଛି ନା?
ସେପଟରୁ କିଏ ଖାଇଦେଇ?
ପପିଆ ବି ଦେଖିଲା ବେଳକୁ ପଡ଼ିବ ଗଡ଼ିଆରେ।
ଚଗିଲ ଯିବା ଆନ୍ତେ।
ମୁଁ କାଇଁ ଯିବି?
ତୁ ଜାଡ଼ି ଦେଇଛୁ, ନେଇକି ଆଇଲୁ ବୋଲି ପପିଆ ଖାଇଦେଲେ। ଓ, ଛେଚା ହେଇଗଲା।
ନା ନା।
ଅଛି।
ଡ୍ରେସ୍ ନା ବିଲେଇ କ'ଣ ଲୋ? କହ ସନ୍ଦେ।
ପପେୟା ପାଇନି, ଗୋଟେ ଆମ୍ବ।
ହଁ ଦେ, କହୁନୁ ଡ୍ରେସଟା ନା କ'ଣ?
ମୁଁ ଜାଣିନି, ଡ୍ରେସ୍ ପିନ୍ଧିବା କଥା ପିନ୍ଧି।
ହଁ, ତୁ ଜାଣିନୁ, ତୁ ପୁଣି ଜାଣିନଥିବୁ, ତୁ ଫୋନ୍ ଜାଣିନଥିବୁ, ଏଇଟା କେବେ ସମ୍ଭବ ନୁହଁ।
ପପିଆଟା ଗଡ଼ିଆ ଆଡ଼ିକି ଗଲେ ତୁ ଧରିବୁ। ଏଇ ପପିଆଟା ଭଲ ହେଇଛି, ଏଇଠି ଦେଖୁନୁ ଆସିକି।
କୋଉଟା? ଏ ସେଇଟା ପୁରା ମାନେ ଏଇଟା ଖାଲି ଖାସ୍ ମାନେ ସଞ୍ଜୟ ଦେଇ ପାଇଁ ଏଇଟା ଖାସ୍।
ଏଇଟା ଖାଇ ନାହିଁ।
ନା, ଏଇଟା ତମେ ଚଗିଲି କହିବା ଚଢିକି ନେଇ ଆସିବ ଏଠି ଠିଆ
ହଁ ବେ, ଏଇଠି ଚଢି ନେଇ ଆସିବ।
ତୁ ଚନ୍, ମତେ କହିଦଉଛୁ।
ରହିଥା, ସଞ୍ଜୁ ଗଡ଼ିଆକୁ ପଳେଇ ଯାଅ। ତୁ ସତର ଆମ୍ବ ଗୋଟେ ବିଛେଇ ଆଣିଲୁ।
ଆମ୍ବ ବିଛଉଛନ୍ତି, ବଡ଼ଟା ଆଣିଥାନ୍ତୁ ନା ଏଇଠି।
ଖରାରେ ଦେଖାଉନି, ତୁ ବିଛାନି। ବିଛା ବିଛା।
କ'ଣ ହେଲା?
ସେଇଠି କାଲି ଝୁଡ଼ ଗୋଟେ ହେଇଥିଲା, ସବୁ ଛେଳି ଖାଇଥିଲା ଗୋଟେ।
ଧବେ ବିଛ, ମୁଁ ଧରିନେମି କି ଅଛି କେ ଧରିନେମି।
ତୁ ଗୋଟେ ଅନେଇଉନି ବା ଖରା ଏତେ।
ବିଛ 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 ବିଛ।
ଏଟା ବି କିଏ ଭାଙ୍ଗି ଦେଇଛି।
କ'ଣ ଭାଙ୍ଗି ଯାଇଛି?
କୁନ୍ଦୁଡ଼ି ମାଛଟା କିଏ ଖାଇବି?
ହଁ, ଖସିବ। ଟାଣ ଏପଟୁ ପୁରା ଏପଟୁ ପଡ଼ିବ ଯେମିତି। ଫାଇନାଲି ପପୟା ତଳେ ଖସି ପଡ଼ିଛି, ତଳେ ଖସି ପଡ଼ିଛି। ଏ ଗୋଟେ ପପୟାକୁ ଜଣେ, ଦୁଇ ଜଣ, ତିନି ଜଣ। ଆଣ ମୋତେ, ଟାଣି ଆଣ, ଟାଣି ଆଣ।
କେମିତି ଆଣିବି? ତମେ ଯାଅ ପଶିକି ଆଣିବ, ମୁଁ ପାଖକୁ ଟାଣି ଆଣିବି, ତମେ
ତଳକୁ ପଶିଟା ସୁନା ଆଲୁଆଟା ଟାଣି ଆଣି।
ବାଡ଼ିରେ ଯାହା ହେଇଥିବ ସବୁ ଖାଇଦେବ ସେ।
ଏଟା ମାଙ୍କଡ଼ ଜନ୍ମ ହବାର ଥିଲା।
ଫୁଲକୋବି, ମୂଳା, ସେ ସବୁ।
ସବୁ କୁନ୍ଦୁଡ଼ି ଖାଇଦଉଛି କଞ୍ଚା, ବିମ୍ ବି ଖାଇଦଉଛି।
କଲରା ବି ଖାଇଦଉଛି।
ହଁ, ମୋ ଦୁଃଖ।
ଆମ୍ବ ବି ଖାଇ କଣ କଣ ନ ଖାଉଛୁ କହ।
ଖାଏ।
ବିମ୍ ଖାଇଦଉଛି।
କଣ କଣ ନ ଖାଉଛୁ କହ।
ମୂଳା ବି ଖାଇଦଉଛି କଞ୍ଚା, ଆମ୍ବ ତାର ଖାଉଛି, ସବୁ ଖାଉଛି।
ମୂଳା ଯୋଉ ଗନ୍ଧ ମା।
ଗନ୍ଧ ଏଟା ମାଙ୍କଡ଼ ଜନ୍ମ ହବାର ଥିଲା ଆର ଜନ୍ମ।
ଫାଇନାଲି ପପୟା ଆମର ବିଛା ସରିଯାଇଛି। ଏବେ ହେଉଛି
କଞ୍ଚାଟା ଆଣି ରଖିଦେଇଛି।
କାହିଁକି?
ଆଁ?
କାହିଁକି ଆଣିଲାନି? ଆଣ ଚାଲ, କଞ୍ଚାଟା ନେଇ ଆସ।
କ୍ଷୀର ନାଇଁ କଥା।
ପପୟା ଖିଆ ଚାଲିଛି। କହୁଥିଲ ଖାଇବୁନି ପପୟା? ଦିଅ।
ତମର ତ ମାନେ କୁହନ୍ତି 1,12,000 କାମ। ତମେ ତ ପଳଉଛ କୁଆଡେ ଛାଡି, ତମ କଣ ପଛେ ପଛେ ପପିଆ ଧରି ଗୁଡେଇଲା।
ହଉ, ଦିଅ ଦିଅ, ମୁଁ ଫୋନ୍ ଧରିଛି ବା ଦୁଇଟା।
ଗୋଟେ ରଖୁନି ବକଟ।
ବାସ୍, ମିଠା ଲାଗୁଛି।
ସେଆଡ଼େ ନୁଙ୍ଗୁରା ହାତ ଧୋଇନି।
ସେଇଟାର ଗାଣ୍ଡି କୁଣ୍ଡେଇ ହଉଥିଲେ ସେଇଟା।
ମୁଁ ହାତ ଧୋଇକି ଆଇନି, ଦୋକାନ ଯାଇନି ହାତ ଧୋଇକି।
ଆଉ କଣ ହଉ।
ଦୋକାନ ପାଣି ଦଉଛନ୍ତି।
ତମ ହାତଟା ଟିକେ କ୍ୟାମେରା ଆଗକୁ ଆଣିଲ। କୋଉଠି ହାତଟା ଧୁଆ ହାତଟା ପୁରା ଶୁଖିଲା, ଧୁଆ ହେଇନି ହାତ।
ଦୋକାନ ପାଣି ଦଉଛନ୍ତି।
ଆଜିର ବ୍ଲଗ୍ କ'ଣ ଥିଲା ଆପଣମାନେ ଦେଖିଲେ। ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ଆମ ସହ ଯୋଡ଼ି ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।